ଆମେ ଆରଟିଆଇରେ ମାଗିଥିଲୁ, ଯାହା ଆମ ପାଖକୁ ହସ୍ତଗତ ହୋଇଛି, ଯାହା ମାନେ ତଥ୍ୟ ହସ୍ତଗତ ହୋଇଛି, ସେଇ ଅନୁସାରେ ଆମର ସନ୍ଦେହ ହେଲା। ଆମେ ଏ କଥାକୁ ବିଭିନ୍ନ ଫୋରମରେ ଜଣାଇଛୁ, ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ଆର ବିଧିବଦ୍ଧ ତଦନ୍ତ କରିକିରି ଆର ଯଥା ଯେଉଁମାନେ ଏ ଦୁର୍ନୀତିରେ, ଯେଉଁମାନେ ୟାକୁ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି ରହିଛି। ଆମେ ବି ଏଇ ମାନେ ଜିଲ୍ଲାପାଳ, ପଞ୍ଚାୟତରାଜ ସଚିବ, ପଞ୍ଚାୟତରାଜ ମନ୍ତ୍ରୀ, ଉନ୍ନୟନ ସଚିବ, 5T ସଚିବଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ।
ଆମେ 693 ଖାତା ସଂଖ୍ୟାରେ ଏ ଯେଉଁ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ CFC ଫଣ୍ଡରେ ଯେଉଁ ଟଙ୍କା ଆସିଥିଲା, ତାକୁ ଆମେ ଦେଖିଲା ପରେ, RTI ଆକ୍ଟରେ ମଗାଇଲା ପରେ ଆମେ ଜାଣିଲୁ ଯେ ଏଥିରେ ବହୁ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ତେଣୁ ଆମେ PD, collector, 5T ସଚିବ ସମସ୍ତଙ୍କୁ ଆମେ ଇଏ ଦୁର୍ନୀତିର ତଦନ୍ତ କରିବା ପାଇଁ ନିବେଦନ କରିଛୁ। ତେଣୁ ଆମର କହିବା କଥା, ସରକାରର ପ୍ରଶାସନିକ ଅଧିକାରୀମାନେ ଇଏ ଯେଉଁ ଦୁର୍ନୀତି ହେଇଛି ୟାକୁ ଭଲ ଭାବରେ ତଦନ୍ତ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ନାହିଁ ତ ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ଯେଉଁ ଆଜି ଆମର ଯେଉଁ ପଞ୍ଚାୟତରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି ବୋଲି ଯେଉଁ ଅଭିଯୋଗ କରାହେଇଥିଲା, ଯେଉଁ ଆମର ଯେଉଁ ବିରୋଧୀ ପକ୍ଷ, ଯେ ଆମ ସରପଞ୍ଚ କିଶୋର ପରିଡ଼ା, ଯିଏକି ମାତ୍ର 10 ମାସ ହେଲା ନିର୍ବାଚିତ ହୋଇଛନ୍ତି, ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ଯେଉଁ ବିରୋଧୀ ପକ୍ଷ ଯେଉଁ ପ୍ରକାଶ ଜେନା କି ତାଙ୍କର ଯେଉଁ ସାଥୀମାନେ, ସେମାନେ ଯେଉଁ RTI ଆକ୍ଟରେ ମାଗିଥିଲେ, ତେଣୁ ଆମର ଯେଉଁ କିଶୋର ପରିଡ଼ା ନିର୍ବାଚିତ ହେବା ଦିନଠାରୁ ଯେଉଁ କାଁ ଭାଁ କାମ କିଛିଟି ହେଇଛି, ତେଣୁ ସେମାନେ କହୁଛନ୍ତି ଯେ ବିନା ସୂଚନା ଫଳକରେ କାମ ହେବାଠୁ ଆରମ୍ଭ କରି ଯେ କି କାମ ହେଇନି, କାମରେ ହାତ ମରା ହେଇ ବିଲ୍ କରାହେଇଛି, ସେଇଟା ସମ୍ପୂର୍ଣ୍ଣ ଅମୂଳକ। କାହିଁକିନା ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଥିଲେ ତାଙ୍କ ବେଳେ ବହୁତ ସେମିତି ଦୁର୍ନୀତି ହେଇଛି, ଯେଉଁଟାକି ଆମେ ବି RTI ଆକ୍ଟରେ ମାଗିଲା ଭଳି ମାନେ ପ୍ରସ୍ତୁତ ହେଉଥିଲା ବେଳେ ସେମାନେ ଏହା ଜାଣିପାରି ଚତୁରତାର ସହ ତାଙ୍କୁ ଲୋକଙ୍କ ଚକ୍ଷୁଶୂଳରୁ ବର୍ତ୍ତିବା ପାଇଁ ସେମାନେ ଏଇ ଆମ ସରପଞ୍ଚ ନାଁରେ ଗୋଟେ ମିଥ୍ୟାରୋପ ଆଣିଛନ୍ତି। ତେଣୁ ସେମିତି କିଛି ଆମ ପଞ୍ଚାୟତରେ ମୋ ଜ୍ଞାତସାରେ ହେଇନି। ତେଣୁ ଆମର ଏଇ ଯେଉଁ ଯେକୌଣସି କାର୍ଯ୍ୟ କରାଯିବ, ତା'ର ଗୋଟେ ବିଧିବଦ୍ଧ ଭାବରେ ଗୋଟେ କମିଟି କରାହେଇଛି, ସେ କମିଟିରେ ମୁଁ ମଧ୍ୟ ଅଛି। ଆମେ ତଦାରଖ କରିଛୁ। ବିଶେଷ କରି ଆମ ଗାଁ ଗୋବିନ୍ଦପୁରରେ ମାତ୍ର ଗୋଟିଏ କାମ ହୋଇଛି, ଯେଉଁ ଡ୍ରେନ୍ କାମଟି। ସେ ଡ୍ରେନ୍ କାମଟି ଅଗଷ୍ଟ ମାସରେ କାମ ହୋଇଥିଲା। ନିଜେ ସେଥିରେ ବି ଯେଉଁ ପିଲାମାନେ ଥିଲେ, ମୁଁ ବି ସେଥିରେ ଥିଲି, କାମ ହୋଇଥିଲା, ସେମାନେ ବି ପଇସା ପାଇଛନ୍ତି। ତେଣୁ ତାପରେ ଅଗଷ୍ଟ ପରେ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର ଅକ୍ଟୋବର ପରେ ଯେଉଁ ବର୍ଷା ହୁଏ, ସେ ବର୍ଷାରେ ସେ ଡ୍ରେନ୍ରେ ପାଖାପାଖି 7-8 ମାସ ପାଣି ରୁହେ। ତେଣୁ ଯେତେବେଳେ କାମ ହେବାର 7-8 ମାସ ପାଣି ରହିବ, ତେଣୁ ସେଠି ଗଛ ଉଠିବାଟା ସ୍ୱାଭାବିକ, ବାଲି ଚଢ଼ିଯାଇ ତାହା ପଙ୍କ ହେବାଟା ସ୍ୱାଭାବିକ। ତେଣୁ ଏଥିରେ କିଛି ଅମୂଳକ ଏବଂ ଯେଉଁ ଫଳକ ଗୁଡ଼ାକ ଥିଲା ତାକୁ ସେମାନେ ଗୋଟେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ସେ ଫଳକୁ ଭାଙ୍ଗି ଦିଅନ୍ତୁ କିମ୍ବା ସେ ଫଳକୁ ପୁରା ଗାୟବ କରିଦିଅନ୍ତୁ, ଏମିତିଆ ପରିସ୍ଥିତି ଯେଉଁ ଦୁଇ ଚାରିଟା କାମରେ କରିଛନ୍ତି। ତେଣୁ ଏଇ ଯେଉଁ ଅଭିଯୋଗ କରିଛନ୍ତି ଯେଉଁ କାମ ହେଉନି, ଦୁର୍ନୀତି ହେଇଛି, ତେଣୁ ଏଇଟା ସମ୍ପୂର୍ଣ୍ଣ ଅମୂଳକ।
10 ମାସ ମୁଁ ନୂତନ ଭାବେ ଢିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ନିର୍ବାଚିତ ଭିତରେ ମୁଁ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ସେମିତି ଦୁର୍ନୀତି କାର୍ଯ୍ୟ କିଛି କରାଯାଇ ନାହିଁ। ଆଉ ଯେଉଁ ପିଲାମାନେ ଆମକୁ RTI ଆକ୍ଟରେ ମାଗିଥିଲେ ଯେଉଁ ତଥ୍ୟ, ଆମେ ତାକୁ ଠିକ୍ ଭାବରେ ତଥ୍ୟ ଦିଆଯାଇଛି ଏବଂ କାର୍ଯ୍ୟ ସୁଚାରୁ ରୂପେ ସବୁ କରାଯାଇଛି। ରାସ୍ତା ହେଉ, ଡ୍ରେନେଜ୍ ହେଉ, ସବୁ କାର୍ଯ୍ୟ ଠିକ୍ଠାକ୍ କରାଯାଇଛି। ତାକୁ ଆମର ତଦାରଖ କନିଷ୍ଠ ଯନ୍ତ୍ରୀ ବା BDO, assistant JE ଏମାନେ ସବୁ ତଦାରଖ ଠିକ୍ ଭାବରେ ସବୁ କରିଛନ୍ତି।